ଏବେ ଆମେ କରିବା ବକ୍ରାସନ। ପ୍ରଥମେ ଦୁଇ ଗୋଡ଼କୁ ଭୂମି ଉପରେ ଲମ୍ବାଇ ବସିଯାଅ। ଏବେ ଡାହାଣ ଗୋଡ଼କୁ ଭାଙ୍ଗି ଜଙ୍ଘ ସହିତ ଯୋଡ଼ି ରଖ। ଡାହାଣ ହାତକୁ ପଛ ପାଖକୁ ନେଇ ଭୂମି ସ୍ପର୍ଶ କର। ଏବେ ବାମ ହାତକୁ ଡାହାଣ ଆଣ୍ଠୁ ପାଖରେ ରଖି ଶରୀରକୁ ମୋଡ଼ି ବାମ ଆଣ୍ଠୁକୁ, ଅର୍ଥାତ୍ ଯେଉଁ ଗୋଡ଼ଟି ଲମ୍ବା ହେଇ ରହିଛି ସେଇ ଗୋଡ଼ର ଆଣ୍ଠୁକୁ ଧରିବାକୁ ଚେଷ୍ଟା କର। ଏବେ ମୁହଁକୁ ପଛକୁ ମୋଡ଼ି, ଅର୍ଥାତ୍ ଯେଉଁ ହାତଟି ପଛପଟକୁ ଅଛି ସେଇ ପାଖକୁ ଶରୀର ଏବଂ ମୁହଁକୁ ମୋଡ଼ି ସେଇ ଦିଗକୁ ଦୃଷ୍ଟି ଦିଅ। ଏହି ଅବସ୍ଥାରେ 10ରୁ 15 ସେକେଣ୍ଡ ବା ଯେତିକି ସମୟ ସମ୍ଭବ ରହିପାରିବେ ସେତିକି ସମୟ ରହି ପୂର୍ବ ଅବସ୍ଥାକୁ ଫେରିଆସ। ପୁନର୍ବାର ବିପରୀତ ଦିଗରେ, ଅର୍ଥାତ୍ ବାମ ଗୋଡ଼କୁ ଭାଙ୍ଗି ଜଙ୍ଘ ପାଖରେ ରଖ, ଡାହାଣ ଗୋଡ଼କୁ ଲମ୍ବାଇ ରଖ। ବାମ ହାତକୁ ପଛ ପାଖକୁ ନିଅ, ଡାହାଣ ହାତକୁ ଆଣ୍ଠୁ ପାଖରେ ରଖି ଶରୀରକୁ ମୋଡ଼ି ଡାହାଣ ଆଣ୍ଠୁକୁ ଧରିବାକୁ ଚେଷ୍ଟା କର ଏବଂ ଶରୀର ଏବଂ ମୁହଁକୁ ବାମ ହାତ ଦିଗରେ ମୋଡ଼ି ସେଇ ଦିଗକୁ ଅନାଇ ରୁହ। ଏହି ଅବସ୍ଥାରେ 10ରୁ 15 ସେକେଣ୍ଡ ବା ଯଥାସମ୍ଭବ ରହିବାକୁ ଚେଷ୍ଟା କରି ପୁଣି ମୂଳ ଅବସ୍ଥାକୁ ଫେରିଆସ। ଏହି ଆସନ କରିବା ଦ୍ୱାରା ମେରୁଦଣ୍ଡ ଶକ୍ତିଶାଳୀ ହେବ, ନମନୀୟ ହେବ, ଜଙ୍ଘର ମାଂସପେଶୀ ସବଳ ହେବ, ଆଣ୍ଠୁର ଯନ୍ତ୍ରଣା, କମରର ଯନ୍ତ୍ରଣା ଭଲ ହେବ। ଯେଉଁମାନଙ୍କର ଗ୍ୟାସ୍ର ପ୍ରୋବ୍ଲେମ୍ ଅଛି, ଗ୍ୟାସ୍ର ପ୍ରୋବ୍ଲେମ୍ ଭଲ ହେଇଯିବ। ଯେଉଁମାନଙ୍କର ଗ୍ୟାସ୍ର ପ୍ରୋବ୍ଲେମ୍ ଅଛି, ଏହି ଆସନ କରିବା ଦ୍ୱାରା ସେଥିରେ ଉପଶମ ମିଳିବ। ଯେଉଁମାନଙ୍କର କୋଷ୍ଠକାଠିନ୍ୟ ଅଛି, ଏହି ଆସନ କରିବା ଦ୍ୱାରା ସେଥିରୁ ମଧ୍ୟ ଉପଶମ ମିଳିବ। ଏହି ଆସନ କରିବା ଦ୍ୱାରା ପାନକ୍ରିଆଜ କାର୍ଯ୍ୟକ୍ରମ ହୋଇଥାଏ। ଏଣୁ ଯେଉଁମାନଙ୍କର ଡାଇବେଟିସ୍ ଅଛି, ଏହି ଆସନ କଲେ ସେଥିରୁ ଅଧିକାଂଶରେ ମୁକ୍ତି ମିଳିବ। ଏହି ଆସନ କରିବା ଦ୍ୱାରା ଶରୀରରେ ଡାଇଜେଷ୍ଟିଭ୍ ଜୁସ୍ ସିକ୍ରେସନ୍ ବଢ଼ିଥାଏ। ଏଣୁ ଯେଉଁମାନଙ୍କର ହଜମ ହେଉନାହିଁ, ହଜମ ଶକ୍ତି ବଢ଼ିଥାଏ। ଯେଉଁମାନଙ୍କର କୋଷ୍ଠକାଠିନ୍ୟ ଅଛି, ଝାଡ଼ା ସଫା ଛାଡ଼ୁନାହିଁ, ତାହା ମଧ୍ୟ ଏହି ଆସନ କରିବା ଦ୍ୱାରା ଭଲ ହୋଇଥାଏ। ଏହି ଆସନ କରିବା ଦ୍ୱାରା ପେଟରେ ଅନାବଶ୍ୟକ ଯେଉଁ ଚର୍ବି ଜମି ରହିଛି, ଚର୍ବି କମିଯାଇଥାଏ। ଯେଉଁମାନଙ୍କର ପୁରାତନ ପିଠି ଯନ୍ତ୍ରଣା, ଅଣ୍ଟା ଯନ୍ତ୍ରଣା କିମ୍ବା କାନ୍ଧ ଯନ୍ତ୍ରଣା ଅଛି, ଏହି ଆସନ କରିବା ଦ୍ୱାରା ସେଥିରୁ ମଧ୍ୟ ଉପଶମ ମିଳିଥାଏ।